ପିତାମାତାମାନେ ଚଳନ୍ତି ଠାକୁର, ବରିଷ୍ଠ ନାଗରିକମାନେ ଦେବତୁଲ୍ୟ। ଏଣୁ ମନ୍ଦିର ଯିବା ଅପେକ୍ଷା ଏମାନଙ୍କ ସେବା କରିବା ଦ୍ୱାରା ଭଗବାନଙ୍କ ଅଧିକ ଆଶୀର୍ବାଦ ମିଳିଥାଏ ବୋଲି ଗତକାଲି ମହାନ ସଂଘ ଦ୍ୱାରା ପରିଚାଳିତ ଗୋପାଳପୁର ରୋଡ ରାମଚନ୍ଦ୍ରପୁର ଗ୍ରାମସ୍ଥିତ ବିଶ୍ୱନିକେତନ ଜରା ନିବାସର 16ତମ ପ୍ରତିଷ୍ଠା ଦିବସ ଅବସରରେ ସଦସ୍ୟ ସଦସ୍ୟା ଓ ଶୁଭେଚ୍ଛୁମାନଙ୍କୁ ନେଇ ନିରାଡମ୍ବର ଭାବେ ଆୟୋଜିତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଏହାର ପ୍ରତିଷ୍ଠାତା ସଭାପତି ତଥା ବିଶିଷ୍ଟ ସମାଜସେବୀ ଶ୍ରୀ ସୁଶାନ୍ତ କୁମାର ସାବତ ମତବ୍ୟକ୍ତ କରିଥିଲେ। ଯୌଥ ପରିବାର ନଷ୍ଟ ହେବା ଓ ଯୁବପିଢ଼ିଙ୍କ ସ୍ୱାର୍ଥପରତା ମନୋଭାବ ଯୋଗୁଁ ବରିଷ୍ଠ ନାଗରିକମାନେ ଶେଷ ଜୀବନରେ ଅନେକ କଷ୍ଟ ଭୋଗୁଛନ୍ତି। ଏଣୁ ବରିଷ୍ଠ ନାଗରିକଙ୍କ ସୁରକ୍ଷା, ସେବା ଶୁଶ୍ରୂଷା ଆମମାନଙ୍କ ତଥା ସମାଜ ଓ ସରକାରଙ୍କ ଗୁରୁ ଦାୟିତ୍ୱ। ଦୀର୍ଘ 16 ବର୍ଷରେ ବିଶ୍ୱନିକେତନ ଜରାନିବାସ ଶତାଧିକ ଅସହାୟ ବରିଷ୍ଠ ନାଗରିକଙ୍କୁ ଆଶ୍ରୟ ଦେବା ସହ ବହୁ ବିଶିଷ୍ଟଙ୍କୁ ଆପୋଷ ବୁଝାମଣା ଦ୍ୱାରା ନିଜ ଘରକୁ ଫେରାଇବାରେ ସକ୍ଷମ ହୋଇପାରିଛନ୍ତି। ଏଥିପାଇଁ ଶ୍ରୀ ସାବତ ସମସ୍ତ ସଦସ୍ୟ ସଦସ୍ୟା, ଶୁଭେଚ୍ଛୁ ଦାତାଙ୍କୁ ଅନୁଷ୍ଠାନ ପକ୍ଷରୁ ସାଧୁବାଦ ଜଣାଇବା ସହ ଆଗାମୀ ଦିନରେ ଏହାର ଶଯ୍ୟା ସଂଖ୍ୟା ବୃଦ୍ଧି କରାଯିବା ନେଇ ସୂଚନା ଦେଇଥିଲେ। ମହାନ ସଂଘ ସାଧାରଣ ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ପାତ୍ର ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଶ୍ରୀ ପ୍ରଭାକର ସାହୁ, ଇଞ୍ଜିନିୟର ସୀମାଞ୍ଚଳ ଦାସ, ହରିକୃଷ୍ଣ ମିଶ୍ର, ମମତା ରଣା, ସୀମାଞ୍ଚଳ ପାଣିଗ୍ରାହୀ, ଆଶ୍ରମ ସମ୍ପାଦକ ଶ୍ରୀ ରୂପକାନ୍ତ ସାମନ୍ତରା, ଶ୍ରୀ ଉମାଶଙ୍କର ପାଣିଙ୍କ ସମେତ ବହୁ ଶୁଭେଚ୍ଛୁ ବିଶ୍ୱନିକେତନର ସେବାକୁ ପ୍ରଶଂସା କରିବା ସହ ସହଯୋଗିତାର ହାତ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ଶତାଧିକ ସଦସ୍ୟ ଶୁଭେଚ୍ଛୁଙ୍କ ଉପସ୍ଥିତ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଶେଷରେ ଶ୍ରୀମତୀ ନମିତା ରାଉତ ଧନ୍ୟବାଦ ପ୍ରଦାନ କରିଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।